ସମ୍ମିଶ୍ରଣରେ ଆଜି ମେନ୍ସୁରାଲ ହେଲ୍ଥ ଆଉ ହାଇଜିନ୍ ଉପରେ ଗ୍ଲୋବାଲି ୟାକୁ ଆୱାରନେସ୍ ପାଇଁ ଚର୍ଚ୍ଚା ହେଉଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ NGOs ମାନଙ୍କୁ ଆଉ ଆଇନାର ସ୍ନେହ ମିଶ୍ରଙ୍କୁ, ଯିଏ ସମସ୍ତଙ୍କୁ ସାଥିରେ ନେଇ ଏ କଥା ଆରମ୍ଭ କରିଛି। କାଲି IITରେ ବି ହେଇଥିଲା। ପ୍ରକୃତରେ ଇଏ ଗୋଟେ ଷ୍ଟିଗ୍ମା, ଇଏ ଗୋଟେ ଟାବୁ ଯିଏ ଝିଅମାନଙ୍କୁ ଆଗକୁ ଯିବାରେ ରୋକୁଛି। ତେଣୁ ଝିଅମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ତା ପାଇଁ ଆମେ ସାନିଟାରୀ ଭେଣ୍ଡିଙ୍ଗ ମେସିନ୍ ପ୍ରାୟ ସବୁ ବିଦ୍ୟାଳୟରେ, ସବୁ କାର୍ଯ୍ୟାଳୟରେ ଲଗାଇବା ପାଇଁ ଆଦେଶ ଦେଇଛୁ ଏବଂ ଆମେ ଚାହିଁବୁ ସମାଜ ବି ଏଥିରେ ସାଥୀ ହଉ। ବାହାଘରରେ ସବୁଠୁ ସୁନ୍ଦର ଗିଫ୍ଟ ସାନିଟାରୀ ନାପକିନ୍ସ ହଉ। ଯଦି ଆମେ ସାନିଟାରୀ ନାପକିନ୍ସ ଗିଫ୍ଟ ଉପହାରରେ ଦେଇପାରିବା, ତାହେଲେ ଏ ଷ୍ଟିଗ୍ମା ଟାବୁ ନିଶ୍ଚିନ୍ତ ଭାବେ ହଟିବ। ଆମ ପାଖେ ହେଲ୍ଥ ଡିପାର୍ଟମେଣ୍ଟରେ ଓପେପାରେ ଅଛି ସାନିଟାରୀ ନାପକିନ୍ସ ମେସିନ୍, ଇନସିନେଟର ଆଉ ଖୁସିରେ ବାଣ୍ଟିବା। ଆମ ଜନଔଷଧି କେନ୍ଦ୍ରରେ ଟଙ୍କାକର ସାନିଟାରୀ ନାପକିନ୍ସ ମିଳୁଛି। ତାକୁ ଟିକେ ସମାଜ ଚାହୁଁ, କାରଣ ଏଇଟା ନିଶ୍ଚିନ୍ତ ଯାହା ଘରରେ ଝିଅ ଅଛି ତା ଘରରେ ପିରିୟଡ଼ ପାଇଁ ସାନିଟାରୀ ନାପକିନ୍ସ ନିଶ୍ଚିନ୍ତ ଅଛି। ଆଧିରେ ଲଜ୍ଜା କରିବାର କିଛି ନାହିଁ, ଏଇଟା ନିଶ୍ଚିନ୍ତ। ଆଉ ଏ ନିଶ୍ଚିନ୍ତକୁ ଲୁଚେଇଲେ ହେବନି, ୟାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। କାରଣ ତିନୋଟି ଝିଅରୁ ଗୋଟେ ଝିଅ ଆମେ ମେନ୍ସୁରାଲ ହାଇଜିନ୍ ପାଇଁ କାରଣରୁ ଆମେ ରୋଗାକ୍ରାନ୍ତ ହେଉଛେ, ମୃତ୍ୟୁ ମୁଖରେ ପଡ଼ୁଛେ। ତେଣୁ ଆକୁ ସମୟ ଆସିଛି ଏଥିରୁ ବି ଝିଅମାନଙ୍କୁ ବଞ୍ଚିତ କରିବା। ସବୁକୁ କରାଯିବ, ଅଲରେଡ଼ି ଅର୍ଡ଼ର ହେଇଛି। ଦେଖିବେ ଆପଣ, ଆମ ଲୋକସଭା ସଦନରେ ବି ଲାଗିଛି, ରମାଦେବୀରେ ବି ଲାଗିଛି, ମୋ ନିର୍ବାଚନ ମଣ୍ଡଳୀର ଅନେକ ସ୍କୁଲ କଲେଜରେ ଆମେ CSR ଫଣ୍ଡରେ ଦେଇଛୁ। ଦେଖନ୍ତୁ, ଆମ ପାଖେ ମୁଁ ଭାବୁଛି ଓପେପା ବି ଦେଉଛି, ଓପେପା ଦେଉଛି ମାନେ ସ୍କୁଲରେ ଥିବ। ଆମେ ହେଲ୍ଥ ଡିପାର୍ଟମେଣ୍ଟ ବି ଦେଉଛି। ଆମେ ଏବେ ସ୍ପେସିଫିକ୍ ଯେଉଁ ପ୍ରସବ ୱାର୍ଡ଼ରେ ପ୍ରସବକାଳୀନର ୱେଷ୍ଟର ମ୍ୟାନେଜମେଣ୍ଟ ପାଇଁ ବି ତାର ଟେକ୍ନୋଲୋଜି ଅଲଗା ଅପନାଉଛନ୍ତି। ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି ସମାଜ ଆଉ ସରକାର ଦୁହେଁ ମିଶି ଏଥିରେ ଯେଉଁ ଷ୍ଟିଗ୍ମା ଆଉ ଟାବୁ ଅଛି ୟାକୁ ହଟେଇବେ। ମୋତେ ଲାଗେ ଗାଁ ଲୋକମାନେ ଙ୍କ ପାଖେ ଆଭେଲେବିଲିଟି ନଥିଲା ବୋଲି ଲୋକ ସାନିଟାରୀ ନାପକିନ୍ସ ୟୁଜ୍ କରିପାରୁନଥିଲେ। ଏବେ ଜନଔଷଧି କେନ୍ଦ୍ରରେ ଟଙ୍କାକର ମିଳୁଛି ଆଉ ଯେଉଁଠି ଦୋକାନ ଦେଖିଲେ ସବୁଠି ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ପୁଅଟେ ଘରର ଭାଇ ବାପା ଆସି ଯେମିତି ସଉଦା କିଣୁଛନ୍ତି ସେମିତି ସାନିଟାରୀ ନାପକିନ୍ସ ଖୋଲାରେ ମନରେ କିଣିପାରିବେନି, ତାହେଲେ ଟାବୁ ହଟି ପାରିବନି। ସେଇଟା ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ହେବ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ହେବ, କାରଣ ସେଇଟା ଓଡ଼ିଶାରେ ଆମେ ଆରମ୍ଭ କରିବୁ। ମହିଳା ଶିଶୁ ବିକାଶ କାଲି ଆଲୋଚନା ବେଳେ ସେଇଟା ଫାଇନାଲ୍ ହେଇଛି। ସମସ୍ତ ବସଷ୍ଟାଣ୍ଡରେ ଝିଅମାନେ ତାଙ୍କର ଛୁଆମାନଙ୍କୁ ସ୍ତନପାନ କରାଇବା ପାଇଁ ସ୍ତନପାନ ଇନ୍ ପବ୍ଲିକ୍ ପ୍ଲେସ୍, ଇଏ ବି ଷ୍ଟିଗ୍ମା ଆଉ ଟାବୁ ହଟିବ। ପ୍ରାୟ ସବୁ ଜାଗାରେ ଅଛି। ଅଙ୍ଗନବାଡ଼ିରେ ସବୁଠୁ ଭଲ ଟଏଲେଟ୍ ଅଛି, ଯେଉଁ ପୁରୁଣାରେ ତିଆରି ହେଇଯାଇଥିଲା ତା ପାଇଁ ଆଡ଼ିସନ୍ ପଇସା ଦିଆହେଉଛି। ଦେଖନ୍ତୁ, ଗତକାଲି ଆରମ୍ଭ ହେଇଛି ଏ ପ୍ଲାନିଂ। 2-3 ମାସ ଭିତରେ ବିଭିନ୍ନ ବଡ଼ ବଡ଼ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଆପଣ ଦେଖିପାରିବେ, ଯେଉଁଠି ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କେହି ରେଲୱେ ମିସ୍ କରିଗଲା, ଡେରି ଅଛି, ସୋ that ସେ ପ୍ରୋବ୍ଲେମରେ ନ ପଡ଼ି ତାର ଗୋଟେ ଜାଗାରେ ଭଲରେ ବସିପାରିବ, ସେଭଳି ସେଣ୍ଟର ହେବ। ଏବଂ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ ପୁରା ସ୍ତନପାନ ପାଇଁ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟର।